18 ଏପ୍ରିଲ ଯେମିତି ଗେଜେଟ୍ ନୋଟିଫିକେସନ୍ ହେଇସାରିଛି, ନୂଆପଡ଼ା ଜିଲ୍ଲାରେ 18 ଏପ୍ରିଲରୁ ଆମର ନମିନେସନ୍ ପ୍ରୋସେସଟା ଷ୍ଟାର୍ଟ ହେଇଯିବ ଆଉ ନୋଟିଫିକେସନ୍ ବି ଆଜି ଜାରି ହେଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ତାର ନମିନେସନ୍ଟା ଚାଲିବ। ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟାରୁ ନେଇକି ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ ଗ୍ରହଣ କରାଯିବ। ଏବଂ ଆର୍ ଓ ନୂଆପଡ଼ା ଏବଂ ଆର୍ ଓ ଖରିଆର ତାର ନୋଟିସ୍ ଜାରି ହେଇଯାଇଛି। ସବୁ block office, tehsil office, RO notice board, collector notice board, ULB office ଆଉ ପଞ୍ଚାୟତ ଅଫିସରେ ବି ଆମର ନୋଟିସଟା ଲାଗିଯାଇଛି। ଫର୍ମ 1 ମାଧ୍ୟମରେ ଆର ନୋଟିସ୍ କରିଦେଇଛନ୍ତି। ସେଥିରେ ଟୋଟାଲ ଇଲେକ୍ସନର ସ୍କେଡ୍ୟୁଲଟା ସେମାନେ ବିବରଣୀ କରିଦେଇଛନ୍ତି, କେବେ ନମିନେସନ୍ ହେବ, କେବେ ସ୍କ୍ରୁଟିନି ହେବ, କେବେ ୱିଡ୍ରଲ୍ ହେବ। ଆଉ ବିଶେଷ କରି ଆଜିଠୁ ଆମର ଯେଉଁ FST ଆଉ SST ବି, FST ତ ଆଗରୁ ଥିଲା, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଆଗରୁ କାର୍ଯ୍ୟ କରୁଥିଲେ। ଆଜିଠୁ ଆମର ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ବି କାର୍ଯ୍ୟ ହେଇଯିବ। ଆମର ମଲ୍ଟି ଡିସିପ୍ଲିନାରୀ ଚେକପୋଷ୍ଟ ବି ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଏବଂ ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ଅଛି, ଯେଉଁଥିରେ କି ପୋଲିସ, ଏକ୍ସାଇଜ୍, ରେଭିନ୍ୟୁ ଏବଂ GST official, forest official ମାନେ ରହିଛନ୍ତି। ଆଶା କରୁଛୁ ଏବେ ଆପଣମାନଙ୍କ ସହଯୋଗ ରହିବ, because ଗୋଟେ କମ୍ପୋନେଣ୍ଟ ଅଛି ଆମର MCMCରେ କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ହଉ କି କୌଣସି ନ୍ୟୁଜ୍ ପେପର କି କୌଣସି ବି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହଉ, ତାର ଇଣ୍ଟେନ୍ସିଭ ତ କେମିତି ଆଡ଼ଭର୍ଟାଇଜମେଣ୍ଟ ହେଇପାରିବ।
କଣ୍ଟିନ୍ୟୁଅସ୍ 3 ଦିନ ପର୍ଯ୍ୟନ୍ତ ରହିବ ଏବଂ 3 ଦିନ ଭିତରେ ସେ ଆମର ଇଲେକ୍ସନ ନୋଡାଲ ଅଫିସର ଯେଉଁମାନେ ଅଛନ୍ତି, ଯେମିତି ଆମର CDO ହେଉଛନ୍ତି ଇଲେକ୍ସନ ନୋଡାଲ ଅଫିସର, ଆପଣମାନେ ବି ସିଡିଓକୁ କଣ୍ଟାକ୍ଟ କରିପାରିବେ କୌଣସି ପ୍ରକାର।
ଆଉ MCMCରେ ବି ଆପଣଙ୍କ ତରଫରୁ ଜଣେ ଜର୍ଣ୍ଣାଲିଷ୍ଟକୁ ଆମେ ରଖିଛୁ, ସେ ତାଙ୍କର ଦାୟିତ୍ୱ ରହିବ। ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି ତାକୁ ସେମାନେ ଦେଖିବେ, ନ୍ୟୁଜ୍ ପେପର ଦେଖିବେ, ଯେଉଁଟା ବି କିଛି କୌଣସି ବି ସନ୍ଦେହ ଆସିଲା ସେଇଟା ଆମର ଇଲେକ୍ସନ୍ ଏକ୍ସପେଣ୍ଡିଚର ଅବଜର୍ଭର ଆସିଛନ୍ତି, ତାଙ୍କ ନୋଟିସ୍ରେ ଆଣିବେ, କିମ୍ବା ଆମ ନୋଡାଲ ଅଫିସର ବି ଅଛନ୍ତି ଏକ୍ସପେଣ୍ଡିଚର, ତାଙ୍କ ନୋଡାଲରେ ଆଣିବେ। ଆଶା କରୁଛୁ ଯେଉଁ ମେ 13 ଅଛି ଆମର ନିର୍ବାଚନ, ସେଦିନ ବହୁତ ସଂଖ୍ୟାରେ ଲୋକମାନେ ମତଦାନରେ ପାର୍ଟିସିପେଟ୍ କରିବେ, ନିର୍ବାଚନର ପର୍ବ ଆମ ଦେଶର ଗର୍ବରେ ନିଜକୁ ସାମିଲ କରିବେ। ତ ସେତିକି ନିବେଦନ ରହିବ। ନୂଆପଡ଼ାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି, ସମସ୍ତେ ମେ 13ରେ ଆସନ୍ତୁ, ଖୁବ୍ ସଂଖ୍ୟାରେ ନିଜ ମତଦାନ କେନ୍ଦ୍ର ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ।